ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନି। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍ସ।
ମୋଦିଙ୍କ ଓଡ଼ିଶା ଗସ୍ତ ପରେ ଆରମ୍ଭ ହେଲା ରାଜନୀତି। ଆଇଜିଏଚ୍ ଓ ବ୍ରାହ୍ମଣୀ ସେତୁ ପ୍ରସଙ୍ଗ ନେଇ ଟାର୍ଗେଟ କଲା କଂଗ୍ରେସ। ସେପଟେ ଅଭିଯୋଗକୁ ଖଣ୍ଡନ କଲା ବିଜେପି। ଗଞ୍ଜାମ ଖଲିକୋଟରେ ଏନକାଉଣ୍ଟର, ପୁଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ମଣି ଆହତ। ପିସ୍ତଲ ଗୁଳି ସହ ବାଇକ୍ ଜବତ, 10ରୁ ଅଧିକ ମାମଲାରେ ରହିଛି ସମ୍ପୃକ୍ତି। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା Hirakhand express. Rayagada Singapore road station ନିକଟ ରେଳ ଧାରଣାରେ ଫାଟ। ସିଗ୍ନାଲ ମ୍ୟାନଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ବଞ୍ଚିଗଲା ଅନେକ ଜୀବନ। ସୁନ୍ଦରଗଡ଼ ବଣେଇ ଉପଖଣ୍ଡ ମହୁରୁମାରେ ଗଜରାଜ ଆତଙ୍କ, ଉତ୍ପାତ ମଚେଇଛନ୍ତି 18 ଜଣିଆ ଝାଡ଼ଖଣ୍ଡୀ ହାତୀପଲ। ଦଳରୁ ଅଲଗା ହେବା ପରେ ଅସୁସ୍ଥ ହାତୀର ଚାଲିଛି ଚିକିତ୍ସା। ଆଜି ଦେଶବ୍ୟାପୀ ପାଳିତ ହେଉଛି ପବିତ୍ର ବଡ଼ଦିନ। ପ୍ରଭୁ ଯୀଶୁଙ୍କ ଆଗମନରେ ଗାଁଠୁ ସହର ଉତ୍ସବ ମୁଖର। କ୍ରିସମାସ ଟ୍ରି, ସାନ୍ତାକ୍ଲଜର ଶୁଭେଚ୍ଛା ସହ ଚାଲିଛି କ୍ରିସମାସର ଧୁମ୍।
ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦିନିକିଆ ଓଡ଼ିଶା ଗସ୍ତ ଶେଷ ହେବା ପରେ ଆରମ୍ଭ ହୋଇଛି ରାଜନୀତି। ମୋଦି ତାଙ୍କ ଭାଷଣରେ କହିଥିବା ବିଭିନ୍ନ ପ୍ରସଙ୍ଗକୁ ନେଇ ସମାଲୋଚନା କରିଛି କଂଗ୍ରେସ। ରାଉରକେଲା ଆଇଜିଏଚ୍କୁ ସୁପର ସ୍ପେଶାଲିଟି ଓ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ପ୍ରସଙ୍ଗରେ ମୋଦିଙ୍କୁ ଟାର୍ଗେଟ କରିଛି ରାଜ୍ୟ କଂଗ୍ରେସ। ପ୍ରଧାନମନ୍ତ୍ରୀ ନିଜ ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି ବୋଲି କହିଛନ୍ତି କଂଗ୍ରେସ ମୁଖପାତ୍ର।
ଇଏ ଯେଉଁ ଆଛେ ଦିନ ଆସିବ, ଆଛେ ଦିନ ଆସିବ ବୋଲି ଇଏ କଥାକୁ କହିଥିଲା ଭାରତୀୟ ଜନତା ପାର୍ଟି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏକଥା ଘଟିଲା ନାହିଁ। 15 ଲକ୍ଷ ଟଙ୍କା ବିଦେଶରୁ ଆଣିକି କଳାଧନ ଇଏ ଲୋକଙ୍କ ଆକାଉଣ୍ଟକୁ ପଠାଇବେ, ଏକଥା ଘଟିଲା ନାହିଁ। ବିମୁଦ୍ରାୟନରେ ସାଂଘାତିକ ଭାବରେ ଲୋକ କ୍ଷତିଗ୍ରସ୍ତ ହେଲେ। ଜିଏସ୍ଟି କାରଣରୁ ପ୍ରାୟ ଭାରତବର୍ଷରେ 15 ଲକ୍ଷ ଲୋକ ସେମାନଙ୍କର ନିଯୁକ୍ତି ହରେଇଲେ ଏବଂ ପେଟ୍ରୋଲ ଡିଜେଲର ଦରଦାମ ଯେଉଁଭଳି ଭାବରେ ଆକାଶ ଛୁଆଁ ହେଲା, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ମଧ୍ୟ ସାଧାରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। ତେଣୁ ସମଗ୍ର ଭାରତବର୍ଷରେ ଇଏ ଅବସ୍ଥା ତିଆରି ହେଲା ବେଳେ ଅପରନ୍ତୁ ଦଳିତମାନଙ୍କ ଉପରେ ସେମାନଙ୍କର ଆକ୍ରମଣ ଥମିଲା ନାହିଁ। ସମ୍ବିଧାନକୁ ପୋଡ଼ିଲେ ଭାରତୀୟ ଜନତା ପାର୍ଟିର ସମର୍ଥିତ ସଂଗଠନମାନେ, ଅପରପକ୍ଷରେ ଦଳିତମାନଙ୍କ ଉପରେ ବିଭିନ୍ନ ଜାଗାରେ ସେମାନେ ଆକ୍ରମଣ ଆରମ୍ଭ କଲେ। ତେଣୁ ସେମାନେ ଚାଷୀକି ଏମ୍ଏସ୍ପି ଦେଲେ ନାହିଁ।
ଏହାସହ ବେକାରୀ ସମସ୍ୟା ଦୂରୀକରଣ ନେଇ ମଧ୍ୟ ମୋଦିଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ନେତା। ବିଜେପିର ନିର୍ବାଚନୀ ପ୍ରତିଶ୍ରୁତି ଧୂଆଁବାଣ ସାଜିଛି। ୟୁପିଏ ସରକାରଙ୍କ ବିଭିନ୍ନ ଜନହିତକର ପ୍ରକଳ୍ପକୁ ଏନ୍ଡିଏ ସରକାର ଉଦ୍ଦେଶ୍ୟମୂଳକ ଭାବେ ବନ୍ଦ କରିଥିବା ମଧ୍ୟ କଂଗ୍ରେସ ଅଭିଯୋଗ କରିଛି। ଖାଲି ସେତିକି ନୁହେଁ, ରାଜ୍ୟ ସରକାରଙ୍କୁ ମଧ୍ୟ ସମାଲୋଚନା କରିବାକୁ ପଛେଇ ନାହିଁ କଂଗ୍ରେସ।
ତେଣୁ ସମଗ୍ର ଭାରତବର୍ଷର ସବୁ ବର୍ଗର ଲୋକ ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯାଇଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟି ଏଠି ଓଡ଼ିଶାରେ ଯେଉଁ 120 ମିଶନର କଥା କହୁଛି, ଇଏ ସମ୍ପୂର୍ଣ୍ଣ ଭାବରେ ହାସ୍ୟାସ୍ପଦ ଏବଂ ସେମାନେ ସ୍ପଷ୍ଟ ଭାବରେ ଜାଣିଛନ୍ତି ଏଠି 120 କ'ଣ 12 ସିଟ୍ ମଧ୍ୟ ସେମାନେ ଜିତିବାର ସମ୍ଭାବନା ନଥିଲା ବେଳେ ସେମାନଙ୍କୁ ନିର୍ଭରଶୀଳ ହେବାକୁ ପଡ଼ିବ ବିଜୁ ଜନତା ଦଳ ଉପରେ, ଯାହା ଅତୀତରେ ସେମାନେ ତାର ସୁଯୋଗ ନେଇଛନ୍ତି ରାଷ୍ଟ୍ରପତି ନିର୍ବାଚନରେ, ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ, ବିମୁଦ୍ରାୟନକୁ କାର୍ଯ୍ୟକାରୀ କରିବାରେ, ଜିଏସ୍ଟିକି ଏଠି ଇମ୍ପ୍ଲିମେଣ୍ଟ କରାଇବାରେ।
ଏହାସହ ରାଜ୍ୟରେ ଚିଟ୍ଫଣ୍ଡ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ଉଦ୍ୟମ ହେଉଛି। ଗୋଟିଏ ସମୟରେ ସିବିଆଇ ଏହାର ଖୋଲତାଡ଼ କରୁଥିବା ବେଳେ ଏବେ କାହିଁକି ଶିଥିଳ ପଡ଼ିଯାଇଛି ବୋଲି ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା। ମୋଦି ତାଙ୍କ ଭାଷଣରେ ସିଧାସଳଖ ନବୀନଙ୍କ ବିରୋଧରେ କହୁନଥିବାରୁ ଏହାକୁ ନେଇ ମଧ୍ୟ କଂଗ୍ରେସ ଟାର୍ଗେଟ କରିଛି। ଅନ୍ୟ ରାଜ୍ୟଗୁଡ଼ିକର ଫଳାଫଳରେ ମୋଦି ଭୟଭୀତ ହୋଇପଡ଼ିଛନ୍ତି। ତେଣୁ ପରାଜୟ ଆଶଙ୍କାରେ ସେ ନବୀନ ସରକାର ସହ ଭିତିରି ବୁଝାମଣା କରିଥିବା ମଧ୍ୟ ଅଭିଯୋଗ କରିଛନ୍ତି କଂଗ୍ରେସ ମୁଖପାତ୍ର ସତ୍ୟପ୍ରକାଶ ନାୟକ।
ଏମାନେ ଲେଖାଯୋଖା ଗଠବନ୍ଧନରେ ନାହାନ୍ତି, ସମ୍ପର୍କରେ ନାହାନ୍ତି, କିନ୍ତୁ ଯେଭଳି ଭାବେ ଓଡ଼ିଶାର ସ୍ୱାର୍ଥ ପାଇଁ ପାର୍ଟି କରିକି ଭିତରିଆ ଯେଭଳି ସମ୍ପର୍କ କରିଛନ୍ତି, ତେଣୁ ବିଜେଡି ଆଉ ବିଜେପିରେ ପରକ୍ରିୟା ପ୍ରୀତି ହିଁ ଓଡ଼ିଶାବାସୀଙ୍କ ପାଇଁ ଏ ସବୁଠାରୁ ଦୁର୍ଭାଗ୍ୟପୂର୍ଣ୍ଣ ରୂପ ନେଉଛି। ତାର ପ୍ରମାଣ ଥିଲା ଗତକାଲି ପ୍ରଧାନମନ୍ତ୍ରୀ କୃଷି ଋଣ ଉପରେ କିଛି କହିଲେ ନାହିଁ ବା କାଳିଆ ଯୋଜନା ଉପରେ କିଛି କହିଲେ ନାହିଁ। ସେପଟେ ନବୀନ ବାବୁ କୃଷି ଋଣ ଛାଡ଼ ସମ୍ପର୍କରେ କାଳିଆରେ କିଛି କହିନାହାନ୍ତି, ଆଉ ନରେନ୍ଦ୍ର ମୋଦିଙ୍କର କୃଷି ଋଣ ସମ୍ପର୍କିତ ନିଷ୍ପତ୍ତି ଉପରେ ମଧ୍ୟ ପ୍ରତିକ୍ରିୟା ଦେଉନାହାନ୍ତି।
ସେପଟେ କଂଗ୍ରେସର ଏପରି ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। କଂଗ୍ରେସ ଗୋଟିଏ ହସ୍ପିଟାଲ କଥା କହି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରୁଛି, କିନ୍ତୁ କେନ୍ଦ୍ର ସରକାର ରାଜ୍ୟରେ ତିନି ତିନିଟା ମେଡିକାଲ କଲେଜ କରିଥିବା କଥା କଂଗ୍ରେସ ଭୁଲି ଯାଉଛି ବୋଲି କହିଛନ୍ତି ବିଜେପି ନେତା ସମୀର ମହାନ୍ତି।
ମୋଦି ସରକାର ସମୟରେ ଚାରୋଟି ମେଡ଼ିକାଲ କଲେଜ ହେଇଛି। ସେ କୋରାପୁଟର ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ, ଏଠି ବାରିପଦାରେ ଏବଂ ଚଳିତ ବର୍ଷ ବାଲେଶ୍ୱରରେ, ବଲାଙ୍ଗୀରରେ। ଇଏ ଏଥିରେ କ'ଣ ଓଡ଼ିଶାର ଜନସାଧାରଣ ଉପକୃତ ହେବେ ନାହିଁ କି? ତ ଔଷଧ ବିକଳରେ ତାଟିଆ କାହିଁ କାମୁଡ଼ୁଛନ୍ତି ଓଡ଼ିଶା କଂଗ୍ରେସ? ଇଏ ତ ବିଜୁ ଜନତା ଦଳର ଆଶାବାଡ଼ି। କଂଗ୍ରେସ ମୁହଁରେ ବିଜେଡ଼ି ଭାଷା।
ମୋଦିଙ୍କ ଦିନିକିଆ ଓଡ଼ିଶା ଗସ୍ତକୁ ନେଇ କଂଗ୍ରେସ ବିଜେପି କାଦୁଅ ଫିଙ୍ଗା ଚାଲିଥିବା ବେଳେ ଜାନୁଆରୀ ପ୍ରଥମ ସପ୍ତାହରେ ପୁଣି ରହିଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହରିହରଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲା ଖଲିକୋଟରେ ଏନକାଉଣ୍ଟର। ପୁଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ କୁମାର ମାଛୁଆ ଓରଫ ମଣି ଆହତ ହୋଇଛି। ମାଛୁଆର ଘର ନୟାଗଡ଼ ଜିଲ୍ଲା ରଣପୁରରେ। ନୟାଗଡ଼, ଖୋର୍ଦ୍ଧା ଓ ଗଞ୍ଜାମ ଥାନାରେ ମଣି ନାଁରେ 10ରୁ ଅଧିକ ଅପରାଧିକ ମାମଲା ରହିଛି। ଆହତ ଅବସ୍ଥାରେ ମଣିକୁ ପ୍ରଥମେ ଖଲିକୋଟ ଓ ପରେ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ମଣି ନିକଟରୁ ଗୋଟିଏ ପିସ୍ତଲ ଓ 3ଟି ଗୁଳି ଓ ବାଇକ୍ ଜବତ କରାଯାଇଛି। ଅପରାଧ ରୋକିବା ପାଇଁ ଗଞ୍ଜାମ ଓ ବ୍ରହ୍ମପୁର ପୋଲିସର ଏହା ହେଉଛି 57ତମ ଏନକାଉଣ୍ଟର। ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲା ସିଙ୍ଗାପୁର ରୋଡ ଷ୍ଟେସନ ନିକଟ ରେଳ ଧାରଣାରେ ଫାଟ। ରେଳ ଧାରଣାରେ ଫାଟ ହୋଇଥିବାରୁ ଅଳ୍ପକେ ବର୍ତ୍ତିଛି ହୀରାଖଣ୍ଡ ଏକ୍ସପ୍ରେସ୍। ଧାରଣାରେ ଫାଟ ହୋଇଥିବା ଦେଖି ସିଗ୍ନାଲ ମ୍ୟାନ୍ ବୈଷ୍ଣବ ଗୌଡ଼ ଷ୍ଟେସନ ମ୍ୟାନ୍କୁ ଜଣାଇଥିଲେ। ସୂଚନା ପାଇବା ପରେ ହୀରାଖଣ୍ଡ ଏକ୍ସପ୍ରେସକୁ ଅଟକାଇ ଦିଆଯାଇଥିଲା। ଏହାପରେ ରେଳବାଇ ଇଞ୍ଜିନିୟର ଆସି ଟ୍ରାକ୍ ମରାମତି କରିଥିଲେ। ହୀରାଖଣ୍ଡ ଏକ୍ସପ୍ରେସ୍ 1 ଘଣ୍ଟା ଅଟକିବା ପରେ ପୁଣି ଗନ୍ତବ୍ୟସ୍ଥଳକୁ ଯାଇଥିଲା। ସିଗ୍ନାଲ ମ୍ୟାନ୍ଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବର୍ତ୍ତି ଯାଇଥିଲା ଅନେକ ଜୀବନ।
ଆଉ ହୀରାଖଣ୍ଡ ଆସିଲା ଟାଇମ୍ରେ ଟିକେ ସାଉଣ୍ଡ ହେଲାରୁ ମୁଁ ଗଲି ଦେଖିବା ପାଇଁ। ଟ୍ରାକ୍ଟା ଭାଙ୍ଗି ଯାଇଥିଲା, ସେଥିପାଇଁ ମୁଁ ଇନଫର୍ମେସନ୍ ଦେଲି ଆମର ଷ୍ଟେସନ ମାଷ୍ଟରକୁ ସିଗ୍ନାଲ ନ ଦେବା ପାଇଁ। ତାପରେ ଇଞ୍ଜିନିୟରିଂ ଷ୍ଟାଫ୍ ଆସିକି ସବୁ ଠିକ୍ ଠାକ୍ କରିକି ଗାଡ଼ିକୁ ଛଡ଼ା ହେଲା।
ମୁଁ ଡ୍ୟୁଟି ଆସିଛି 8ଟାରେ। ମୁଁ ଆସିଲେ ଯାହା ଯାହା ମିଳେ, ହୀରାଖଣ୍ଡ ଆସିଲା ପରେ ପରେ ମୋତେ ଆମର ଷ୍ଟାଫ୍ ଦେଖିଲେ, ଟ୍ରେନ୍ ୱେଲ୍ଡ କରିନଥିଲେ। ମାତ୍ର 10 ମିନିଟ୍ ଭିତରେ ଗାଡ଼ି ଆମେ ଛାଡ଼ି ଦେଇଥିଲୁ। କିନ୍ତୁ ଲୋକମାନଙ୍କୁ ଭୁଲ ମେସେଜ ଦିଆଯାଉଛି, ଅଲଗା ମିଡ଼ିଆ ମାନେ ଭୁଲ ମେସେଜ ଦେଉଛନ୍ତି ଯେ ହୀରାଖଣ୍ଡ ଦୁର୍ଘଟଣା ଘଟିଲା। ଏଇଟା ଲୋକମାନଙ୍କୁ ଆତଙ୍କିତ କରିବା, ଏମିତି ମିଡ଼ିଆ କରିବା ଠିକ୍ ନୁହେଁ। ମୁଁ ଆପଣମାନଙ୍କ ଦ୍ୱାରା ମେସେଜ ଦେବାକୁ ଚାହୁଁଛି, ଏମିତି ମେସେଜ ନ ଦେବାଟା ହିଁ ଭଲ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ବୁଢ଼ା ଖମଣ ଗାଁର ଦାମୋଦର ଜୁଆଙ୍ଗଙ୍କ ମୃତ୍ୟୁ। ବଣି ଟାଙ୍ଗର ଡ୍ୟାମ୍ରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। 2 ଦିନ ପରେ ତାଙ୍କ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଦାମୋଦର ତାଙ୍କ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ, ହେଲେ ଡ୍ୟାମ୍ରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ବରସୁଆଁ ରେଞ୍ଜ ମହୁରୁମାରେ ଝାଡ଼ଖଣ୍ଡୀ ହାତୀ ଆତଙ୍କ। ହେଲେ ଗୋଟିଏ ହାତୀ ଏବେ ଅସୁସ୍ଥ ହୋଇଥିବା ଦେଖିବାକୁ ମିଳିଛି। 18ଟି ହାତୀ ପଲ ମଧ୍ୟରୁ ସେ ଅଲଗା ହୋଇପଡ଼ି ରହିଛି। ବନ ବିଭାଗ କର୍ମଚାରୀମାନେ ହାତୀକୁ ଜଗିବା ସହ ଡାକ୍ତର ହାତୀକୁ ଚିକିତ୍ସା କରୁଛନ୍ତି। ହାତୀର ବୟସ 30 ହେବ ବୋଲି ଅନୁମାନ କରାଯାଉଛି। ତେବେ ଖୁବ୍ ଶୀଘ୍ର ହାତୀଟି ଆରୋଗ୍ୟ ହେବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, ଡିଟିଭି ଓଡ଼ିଆ। ସ୍ଥାୟୀ ନିଯୁକ୍ତି ଦାବିରେ 40 ଦିନରେ ପହଞ୍ଚିଛି ଓଡ଼ିଶା ଗ୍ରାମ ରୋଜଗାର ସେବକ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ଗତକାଲି ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ସୁନାମୁଦି ପଞ୍ଚାୟତର ଜିଆର୍ଏସ୍ ଦିବେଶ ସାହୁଙ୍କ ବିୟୋଗରେ ସଂଘ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଭୁବନେଶ୍ୱର ଲୋୟର ପିଏମ୍ଜି ସ୍ଥିତ ଧାରଣାସ୍ଥଳରେ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ କ୍ୟାଣ୍ଡେଲ ଜଳାଯାଇ ସ୍ୱର୍ଗତ ସାହୁଙ୍କ ଆତ୍ମାର ସଦ୍ଗତି କାମନା କରାଯାଇଥିଲା।
ଦେଖନ୍ତୁ ଆଜ୍ଞା, ଆମେ ଆଜି ଏଠି 40 ଦିନ ହେଲା ଆମର ସ୍ଥାୟୀ ନିଯୁକ୍ତି ଦାବିରେ ଓଡ଼ିଶା ଗ୍ରାମ ରୋଜଗାର ସେବକ ସଂଘ ବସିଛି। ଆଉ ବିଶେଷ ମାନେ ଅତି ଦୁଃଖର କଥା ଯେ କାଲି ବଲାଙ୍ଗୀର ଜିଲ୍ଲାରେ ଜିଲ୍ଲା ମିଟିଂ ଥିଲା। ଜିଲ୍ଲା ମିଟିଂରୁ ଆମର ଭାଇ ଦୀପେଶ ଭାଇ ମିଟିଂ ସାରିକି ଫେରୁଥିଲେ, ଆଉ ସନ୍ଧ୍ୟା ସମୟରେ ମାନେ ଗୋଟେ ପିକଅପ୍ ଭ୍ୟାନ୍ ସହିତ ମାନେ ପିଟି ହେଇକି ତାଙ୍କର ମୃତ୍ୟୁବରଣ ହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. Balangir Patnagarh Bhainsa ଛକରେ ଦୁର୍ଘଟଣା। ଟାଟା ଏସି ଓ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ବାଇକ୍ ଡ୍ରାଇଭର ଦୀପେଶ ସାହୁଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଗୁରୁତର ସତ୍ୟବ୍ରତ ସାହୁଙ୍କୁ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି କରାଯାଇଛି। ବଲାଙ୍ଗୀରରୁ ନରେଶ କୁମାର ସାହୁ, DTV Odia. Bharat Ratna ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଆଜି ହେଉଛି ଜନ୍ମ ଜୟନ୍ତୀ। ଏହି ଉପଲକ୍ଷେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ୱର୍ଗତ ବାଜପେୟୀଙ୍କ ଜନ୍ମଦିନ ପାଳନ କରାଯାଇଛି। ଦରିଦ୍ର ନାରାୟଣ ସେବା ଓ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରିଛି ଦଳ। ବାଜପେୟୀଙ୍କ ଜନ୍ମ ଜୟନ୍ତୀକୁ ସୁଶାସନ ଦିବସ ଭାବେ ପାଳନ କରିଛି ଦଳ। ଏଥିପାଇଁ ଗରିବମାନଙ୍କୁ ଭୋଜନ ଦେବା ସହ ଶୀତରୁ ରକ୍ଷା ପାଇବା ପାଇଁ କମ୍ବଳ ବଣ୍ଟନ କରାଯାଇଛି। ସନ୍ଧ୍ୟାବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ସୂଚନା ଦେଇଛନ୍ତି ବିଜେପି ନେତା ଅମିୟ ଦାସ।
ଭାରତ ରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ତାଙ୍କର ଆବର୍ତ୍ତମାନରେ ଆଜି ପ୍ରଥମ ଜନ୍ମଦିନ ଭାରତୀୟ ଜନତା ପାର୍ଟି ଏକାମ୍ର ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ପାଳନ କରୁଛୁ। ଏହାକୁ ସୁଶାସନ ରୂପରେ ଦିବସ ରୂପରେ ଆମେ ଆଜି ପାଳନ କରୁଛୁ। କିଛି ଗରିବ ଲୋକଙ୍କୁ ଡାକିକିରି ଆମେ ଏଠି ଭୋଜନର ବ୍ୟବସ୍ଥା କରିଲୁ, ତା ସହିତ ସେମାନଙ୍କୁ କମ୍ବଳ ବଣ୍ଟନ କଲୁ ଏବଂ ଏଇଭଳି ଭାବରେ ପୁଣି ସନ୍ଧ୍ୟାରେ ଆହୁରି ବିଭିନ୍ନ କାର୍ଯ୍ୟକ୍ରମ ମାନ ରହିଛି। ଆଜିର ସକାଳର କାର୍ଯ୍ୟକ୍ରମ କେବଳ ଏତିକି ରହିଲା ଯେ ଅଟଳ ବିହାରୀ ବାଜପେୟୀ ଯେଉଁ ସୁଶାସନର ଆରମ୍ଭ ଭାରତବର୍ଷରେ ଆରମ୍ଭ କରିଥିଲେ, ତାକୁ ଆଜି ମୋଦି ବିରାସତରେ ପାଇଛନ୍ତି ଏବଂ ସେ ଧାରାକୁ ଆହୁରି ଆଗକୁ ନେବା ପାଇଁକି ଆମେ ସମସ୍ତେ ଆଜି ପ୍ରତିଜ୍ଞାବଦ୍ଧ ହେଲୁ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଲାଠୋରରେ ଆରମ୍ଭ ହୋଇଛି ଧନୁଯାତ୍ରା ମହୋତ୍ସବ। ମା ବସ୍ତ୍ରେନ କମିଟି ପକ୍ଷରୁ ନବମ ବର୍ଷର ଧନୁଯାତ୍ରା ପାଇଁ ସାରା ଅଞ୍ଚଳ ହୋଇଉଠିଛି ଉତ୍ସବ ମୁଖର। 23 ତାରିଖରୁ ଆରମ୍ଭ ହୋଇଥିବା ଏହି ଧନୁଯାତ୍ରା ମହୋତ୍ସବ ଆସନ୍ତା 31 ତାରିଖରେ ଶେଷ ହେବ। 9 ଦିନ ବ୍ୟାପୀ ହେଉଥିବା ଏହି ଧନୁଯାତ୍ରାର ଉଦ୍ଘାଟନୀ ସନ୍ଧ୍ୟାରେ ସ୍ଥାନୀୟ ସରପଞ୍ଚ ପ୍ରବୀଣ କୁମାର ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମାରୱାଡ଼ି ଯୁବା ମଞ୍ଚର ସଭାପତି ରିଙ୍କୁ ଅଗ୍ରୱାଲ ଓ ଅମିତ ଅଗ୍ରୱାଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ଗାଁର ଇଷ୍ଟଦେବୀ ମା ବସ୍ତ୍ରେନଙ୍କୁ ପୂଜାର୍ଚ୍ଚନା କରିବା ପରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ପ୍ରଥମ ସନ୍ଧ୍ୟାରେ ଇନ୍ଦୁମତୀ ହରଣ ନାଟକ ପରିବେଶିତ ହୋଇଥିଲା। ଏହି ଧନୁଯାତ୍ରା ମହୋତ୍ସବରେ ସାରସମାଲ ଗାଁର ମନୋରଞ୍ଜନ ଚିରଗୁନ କଂସ ଭୂମିକାରେ ଅଭିନୟ କରୁଛନ୍ତି। କମିଟି ସଦସ୍ୟଙ୍କ ସହଯୋଗରେ ପ୍ରତିବର୍ଷ ଏହି ଧନୁଯାତ୍ରା ଆୟୋଜିତ କରାଯାଉଛି। 12 ମାସରେ 13 ବ୍ରତ ପାଳିତ ହୋଇଥାଏ ଓଡ଼ିଶାର ଗାଁ ଗହଳିରେ। ଏବେ କିନ୍ତୁ ରାଜଧାନୀ ବା ସହରମାନଙ୍କରେ ଦେଖିବାକୁ ମିଳିଛି ପର୍ବପର୍ବାଣୀର ଧୁମ୍। ଭୁବନେଶ୍ୱର ଲକ୍ଷ୍ମୀସାଗର ଉପର ସାହିରେ ଚାଲିଛି ପଞ୍ଚୁପାଣ୍ଡବ ପୂଜା। ବେଶ୍ ଆଗ୍ରହ ସହକାରେ ଏହି ପଞ୍ଚୁପାଣ୍ଡବ ପୂଜାକୁ ଆୟୋଜନ କରିଥାନ୍ତି ସ୍ଥାନୀୟ ବ୍ୟକ୍ତିମାନେ। ପଞ୍ଚୁ ପାଣ୍ଡବଙ୍କ ସହ ଦ୍ରୌପଦୀ ଓ ପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ସହ ଚାଲିଛି ପୂଜାର୍ଚ୍ଚନା। ଲକ୍ଷ୍ମୀସାଗର ଉପର ସାହିର ମହିଳାଙ୍କ ସହ ଛୋଟ ଛୋଟ ଝିଅମାନେ ମଧ୍ୟ ପୂଜା କରିଥାନ୍ତି ପଞ୍ଚୁ ପାଣ୍ଡବଙ୍କୁ। ଏହି ପୂଜାକୁ କେହି କେହି ଦାଣ୍ଡ ପହଁରା ଓଷା ବୋଲି ମଧ୍ୟ କହିଥାନ୍ତି। ପଞ୍ଚୁ ପାଣ୍ଡବଙ୍କ ଭସାଣି ମଧ୍ୟ ବେଶ୍ ଧୁମଧାମରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। Bureau report, DTV Odia. ରାଉରକେଲାର ବିଭିନ୍ନ ଚର୍ଚ୍ଚରେ ଧୁମଧାମରେ ପାଳିତ ହୋଇଛି ଖ୍ରୀଷ୍ଟମାସ ଡେ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଆନନ୍ଦ ଉଲ୍ଲାସରେ ପାଳନ କରିଛନ୍ତି ଏହି ପର୍ବ। ସମସ୍ତେ ଏକାଠି ହୋଇ ପରସ୍ପରକୁ ଆଲିଙ୍ଗନ କରିବା ସହ ଶୁଭେଚ୍ଛା ଜଣାଇଥିଲେ। ଆଉ ଏହି ଅବସରରେ ଖ୍ରୀଷ୍ଟ ଧର୍ମ ବିଷୟରେ ଆଲୋଚନା ହୋଇଥିଲା। ରାଉରକେଲାରୁ ସାଗର କୁମାର ଜେନା, DTV Odia. ବଡ଼ଦିନ ଉପଲକ୍ଷେ ରାଜଧାନୀର ବିଭିନ୍ନ ହୋଟେଲରେ କେକ୍ ପ୍ରସ୍ତୁତ କରାଯାଇଥିଲା। ହୋଟେଲ ସ୍ୱସ୍ତି ପ୍ରିମିୟମ ଓ ହୋଟେଲ ନ୍ୟୁ ମାରିଆନକୁ ସୁନ୍ଦର ଭାବରେ ସଜାଯାଇଥିଲା। ବିଶେଷ କରି ପ୍ଲମ୍ କେକ୍ର ଚାହିଦା ଅଧିକ ରହିଥିଲା। ପ୍ଲମ୍ କେକ୍ର ମୂଲ୍ୟ 300 ଟଙ୍କାରୁ ଆରମ୍ଭ ହୋଇ 2000 ଟଙ୍କା ପର୍ଯ୍ୟନ୍ତ ରହିଥିଲା। ଏହି କେକ୍ରେ ୱାଇନ୍ ମିଶା ଯାଇଥାଏ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ ସ୍ୱସ୍ତି ପ୍ରିମିୟମର food and beverage manager Satyanarayan Das.
We have made some gourmet specialty plum cake by our bakery chef. Plum cake is all about the nuts are been marinated with wine and brandy and rum, and after that we preserve it for near about 15-20 days, and after that we make the plum cake.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. ସଂସାରରେ ଶାନ୍ତି, ପ୍ରେମ, ଦୟା, କ୍ଷମା ଓ ନ୍ୟାୟର ପ୍ରତୀକ ପ୍ରଭୁ ଯୀଶୁ ଗତକାଲି ମଧ୍ୟରାତ୍ରରେ ଧରାବତରଣ କଲେ। ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଲସୁଥିଲା ରାଜଧାନୀର ଚର୍ଚ୍ଚଗୁଡ଼ିକ। ଧୁମଧାମରେ ଚର୍ଚ୍ଚଗୁଡ଼ିକରେ ପାଳନ ହୋଇଥିଲା ବଡ଼ଦିନ। ଚର୍ଚ୍ଚ ଅଫ୍ ଖ୍ରୀଷ୍ଟ ତଥା ୟୁନିୟନ ଚର୍ଚ୍ଚରେ ବଡ଼ଦିନ ପାଳନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଗିର୍ଜା ପରିସରରେ ଖ୍ରୀଷ୍ଟମାସ ଲ୍ୟାମ୍ପ, ଜିଙ୍ଗଲ ବେଲ୍, ବିଭିନ୍ନ ଉପହାର ଖଚିତ ଖ୍ରୀଷ୍ଟମାସ ଟ୍ରି, ସାନ୍ତାକ୍ଲଜର ସୁନ୍ଦର ପ୍ରତିମୂର୍ତ୍ତି ଆଦିରେ ସାଜସଜ୍ଜା କରାଯାଇଥିଲା।
ହଁ, ବହୁତ ଭଲ ଲାଗିଲା। ଆମେ ଆସିଲୁଣି ବହୁତ ବେଳୁ, ଏନ୍ଜୟ କରୁଛୁ, ଦେଖୁଛୁ। ପଜିଟିଭ ଭାଇବ୍ ବହୁତ ଅଛି ଭିତରେ।
ବହୁତ ଫାର୍ଷ୍ଟ ଟାଇମ୍ ଆସିଲି ତ ବହୁତ ଭଲ ଲାଗିଲା, ଏନ୍ଜୟ କଲି ବେଷ୍ଟ ଫ୍ରେଣ୍ଡ ମାନଙ୍କ ସହିତ।
ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ଆସିଛି ଆଜି ଚର୍ଚ୍ଚ ଖ୍ରୀଷ୍ଟମାସ ସେଲିବ୍ରେସନ୍ ପାଇଁ, ପ୍ରି ଖ୍ରୀଷ୍ଟମାସ ସେଲିବ୍ରେସନ୍ ପାଇଁ। ଆଉ ଆମେମାନେ ଏଠି ବହୁତ ଏନ୍ଜୟ କଲୁ। ଆମେ ଆଜି କ୍ୟାଣ୍ଡେଲ୍ସ ଆଉ ଭିତରେ ଚର୍ଚ୍ଚ ବହୁତ ଏନ୍ଜୟ କଲୁ।
ଆକ୍ଚୁଆଲି ଆମେ ତ ମାସ ସାରା ପ୍ରଭୁ ଯୀଶୁଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ମାସ ସାରା ପ୍ରତ୍ୟେକ ଦିନ ଆମେ ସେଲିବ୍ରେସନ୍ କରୁଛୁ, କିନ୍ତୁ ଏହା ଗୋଟେ ଟ୍ରାଡ଼ିସନାଲ୍ ରହିଆସିଛି ଯେ ଡିସେମ୍ବର 25, କାରଣ ବାଇବେଲରେ ଲେଖା ନଥିଲେ ବି ଏହା ସାରା ପୃଥିବୀବାସୀ ଧରି ନେଇଛନ୍ତି ଡିସେମ୍ବର 25 ବୋଲି। ଆଉ ଆଜି ରାତିରେ ଆମେ ପ୍ରଭୁ ଯୀଶୁ ଏଇ ପ୍ରକାର ଦିନେ ରାତିରେ ଆସିଥିଲେ, ଶୀତ ରାତିରେ, ଆଉ ତାହାକୁ ଆମେ ମନେ ପକାଇ ଆଜି ଆମେ ପ୍ରାର୍ଥନା କରୁ ଆଉ ନିଜ ନିଜକୁ ପ୍ରଭୁଙ୍କ ଠାରେ ସମର୍ପଣ କରୁ।
ଭୁବନେଶ୍ୱର ସତ୍ୟନଗରସ୍ଥିତ ସେଣ୍ଟ ଭିନସେଣ୍ଟ ପ୍ରୋ କ୍ୟାଥେଡ୍ରାଲ ଚର୍ଚ୍ଚ ପରିସରରେ ମଧ୍ୟ ଧୁମଧାମରେ ପାଳିତ ହୋଇଥିଲା ବଡ଼ଦିନ। ଏହି ଚର୍ଚ୍ଚରେ ବଡ଼ଦିନ ପାଳନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଚର୍ଚ୍ଚଗୁଡ଼ିକରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଯୀଶୁଖ୍ରୀଷ୍ଟ ଗାଈ ଗୁହାଳରେ ଜନ୍ମ ହୋଇଥିବାରୁ ତାର ଏକ ପ୍ରତୀକ ତୋରଣ ମଧ୍ୟ ତିଆରି ହୋଇଥିଲା। ବଡ଼ଦିନ ଉତ୍ସବ ପାଳନର ଉଦ୍ଦେଶ୍ୟ ଉପରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ ଫାଦର ଲାମେଶ୍ୱର।
ଡିସେମ୍ବର 25 ଦିନ ଯୀଶୁ ଖ୍ରୀଷ୍ଟଙ୍କର ଯୋଉ ସେଲିବ୍ରେସନ ହବ, ଖ୍ରୀଷ୍ଟମାସ ସେଲିବ୍ରେସନ, ମତେ ବହୁତ ଏକ୍ସାଇଟମେଣ୍ଟ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଏ ଜାଗାକୁ, ବହୁତ ଖୁସି ଲାଗୁଛି।
ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଖ୍ରୀଷ୍ଟମାସକୁ ଏନ୍ଜୟ କରିବାକୁ ଆସିଛୁ। ସେଥିପାଇଁ ଜୀବନ ଫାର୍ଷ୍ଟ ଟାଇମ୍ ମୁଁ ଏତିକି ଖାଲି କହୁଛି ଯେ ସମସ୍ତେ ଏନ୍ଜୟ କର, ମୁଁ ବି ଏନ୍ଜୟ କରୁଛି। ଡିସେମ୍ବର 25, ହ୍ୟାପି ଖ୍ରୀଷ୍ଟମାସ।
କାର୍ଯ୍ୟକ୍ରମ ଆରମ୍ଭରେ ଆନନ୍ଦ ଗୀତ ମାଧ୍ୟମରେ ଦିବ୍ୟ ଜ୍ଞାନ ଦିଆଯାଇଥିଲା। ହିନ୍ଦୀ, ଓଡ଼ିଆ, ଇଂରାଜୀ ଓ ମାଲାୟାଲମ ଭାଷାରେ ଖ୍ରୀଷ୍ଟ ଜୟନ୍ତୀ ଉତ୍ସବ ଗୀତ ଗାନ କରାଯାଇଥିଲା। ଇଥିଓପିଆରୁ ଆସିଥିବା ଖ୍ରୀଷ୍ଟ ଧର୍ମାବଲମ୍ବୀ ସୁନ୍ଦର ଭାବରେ କ୍ୟାରୋଲ ଗାଇଥିଲେ। ଶ୍ରଦ୍ଧାଳୁମାନେ ଚର୍ଚ୍ଚରେ କ୍ୟାଣ୍ଡେଲ ଜାଳି ସ୍ୱତନ୍ତ୍ର ପ୍ରାର୍ଥନା କରିଥିଲେ। ରାତି 12ଟା ପରେ ଲୋକଙ୍କ ମଙ୍ଗଳ ପାଇଁ ଜାଗରଣ ଦିବ୍ୟଯଜ୍ଞ ଉତ୍ସର୍ଗ କରାଯାଇଥିଲା। ଏହି ସମୟରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ସମୟକୁ ସମସ୍ତ ଖ୍ରୀଷ୍ଟ ଧର୍ମାବଲମ୍ବୀ ସ୍ମରଣ କରିଥିଲେ।
ଧୁମଧାମରେ ପାଳିତ ହେଉଛି ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ Merry Christmas. Bhubaneswar Saint Vincent Church ପରିସରରେ ଗ୍ଲୋରିୟସ୍ ସେଲିବ୍ରେସନ ଚାଲିଛି ଏବଂ ଦିବ୍ୟ ଜ୍ଞାନ ଉତ୍ସବ, ଯାହାକି ଆପଣମାନେ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଖ୍ରୀଷ୍ଟବାଲମ୍ବୀ ଲୋକମାନେ ଆନନ୍ଦର ସହ ଏହି ବଡ଼ଦିନକୁ ଉତ୍ସବର ସହ ପାଳନ କରୁଛନ୍ତି। ହେଲେ ଯୀଶୁ ଖ୍ରୀଷ୍ଟଙ୍କର ପୃଥିବୀ ପୃଷ୍ଠକୁ ଆଗମନ ଏହି ପର୍ବର ପାଳନର ମୁଖ୍ୟ ଉଦ୍ଦେଶ୍ୟ। 2000 ବର୍ଷ ପୂର୍ବେ ବେଥଲେମରେ ଜନ୍ମଗ୍ରହଣ କରିଥିଲେ ଯୀଶୁ ଖ୍ରୀଷ୍ଟ। ତାହାର ସ୍ମରଣାର୍ଥେ ପ୍ରତିବର୍ଷ ଡିସେମ୍ବର 25 ତାରିଖରେ ଖ୍ରୀଷ୍ଟମାସ ପାଳନ କରାଯାଉଛି। ଭୁବନେଶ୍ୱର ସେଣ୍ଟ ଭିନସେଣ୍ଟ ଚର୍ଚ୍ଚ ପରିସରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.
Bulletin ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିନେବା ପୁଣି ଥରେ ଆଜିର ହେଡଲାଇନ୍ସ।
ମୋଦିଙ୍କ ଓଡ଼ିଶା ଗସ୍ତ ପରେ ଆରମ୍ଭ ହେଲା ରାଜନୀତି। ଆଇଜିଏଚ୍ ଓ ବ୍ରାହ୍ମଣୀ ସେତୁ ପ୍ରସଙ୍ଗ ନେଇ ଟାର୍ଗେଟ କଲା କଂଗ୍ରେସ। ସେପଟେ ଅଭିଯୋଗକୁ ଖଣ୍ଡନ କଲା ବିଜେପି। ଗଞ୍ଜାମ ଖଲିକୋଟରେ ଏନକାଉଣ୍ଟର, ପୁଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ମଣି ଆହତ। ପିସ୍ତଲ ଗୁଳି ସହ ବାଇକ୍ ଜବତ, 10ରୁ ଅଧିକ ମାମଲାରେ ରହିଛି ସମ୍ପୃକ୍ତି। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା Hirakhand express. Rayagada Singapore road station ନିକଟ ରେଳଧାରଣାରେ ଫାଟ। ସିଗ୍ନାଲ ମ୍ୟାନଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ବଞ୍ଚିଗଲା ଅନେକ ଜୀବନ।
ସୁନ୍ଦରଗଡ଼ ବଣେଇ ଉପଖଣ୍ଡ ମହୁରୁମାରେ ଗଜରାଜ ଆତଙ୍କ ଉତ୍ପାତ ମଚେଇଛନ୍ତି 18 ଜଣିଆ ଝାଡ଼ଖଣ୍ଡୀ ହାତୀପଲ। ଦଳରୁ ଅଲଗା ହେବା ପରେ ଅସୁସ୍ଥ ହାତୀର ଚାଲିଛି ଚିକିତ୍ସା। ଆଜି ଦେଶବ୍ୟାପୀ ପାଳିତ ହେଉଛି ପବିତ୍ର ବଡ଼ଦିନ। ପ୍ରଭୁ ଯୀଶୁଙ୍କ ଆଗମନରେ ଗାଁଠୁ ସହର ଉତ୍ସବ ମୁଖର। ଖ୍ରୀଷ୍ଟମାସ ଟ୍ରି, ସାନ୍ତାକ୍ଲଜର ଶୁଭେଚ୍ଛା ସହ ଚାଲିଛି ଖ୍ରୀଷ୍ଟମାସର ଧୁମ୍।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।